ଭ୍ୟାକେନ୍ସି ଅଛି, we are in comfortable position bed ପାଇଁ। ଆପଣଙ୍କର ଆଜି ବୋଧେ 5.9କୁ ଆସିଛି। ଧୀରେ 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 ଆମର କଣ୍ଟିନ୍ୟୁଅସ୍ ଭାବରେ ତଳକୁ ଯାଉଛି। ଆଉ ଏବେ ବି ଆଇସିୟୁରେ 57 କି 58% ଲୋକ ଅଛନ୍ତି, ଭେଣ୍ଟିଲେଟରରେ ବି ଆରାଉଣ୍ଡ 56% ଲୋକ ଅଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେବେ, ସେଇ ତାର ଟ୍ରିଟମେଣ୍ଟଟା ଚାଲିବ ସେମାନଙ୍କର। ଜେନେରାଲ ବେଡ଼୍ର ମାନେ ୟୁଟିଲାଇଜେସନ୍ ବହୁତ କମିଯାଇଛି। ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ, ଗାଇଡ଼ଲାଇନ୍ ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ, ସେଟା ଏବେ କହିବାଟା ଠିକ୍ ହେବନି।
ସମସ୍ତଙ୍କୁ କ'ଣ ସମୀକ୍ଷା କରାଯାଉଛି, ସବୁ ଷ୍ଟେଟ୍ରେ କ'ଣ କେମିତି କରାଯାଉଛି?
ନା, ସେଟା ହେଉଛି ଅଲଗା କଥା। There is a pattern. ଇପିଡେମିକ୍ରେ କଣ୍ଟ୍ରୋଲ କରିବାର ଗୋଟେ ପ୍ୟାଟର୍ନ ଥାଏ, ତାକୁ ଦେଖିକି ସରକାର ଯେଉଁ ସୁଚିନ୍ତିତ ନେବେ ଜିନିଷଟା, ଅପେକ୍ଷା କରିବାକୁ ପଡ଼ିବ। ସବୁ ଡାଟା ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ହେଲା। ସରକାର ତା ଉପରେ ନେଇକରି ଯେମିତି ଗଲା ଥର ବି ହେଇଥିଲା, କ'ଣ ତା ଉପରେ କରିବେ, ଆଜି କାଲି ଭିତରେ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ପଳେଇ ଆସିବ।